ମତେ କ୍ଷମା କରିଦିଅନ୍ତୁ ଭାଇ। ମୁଁ ଆପଣଙ୍କର ଏଇ କଠୋର ଆଦେଶକୁ ପାଳନ କରିପାରିବି ନାହିଁ।
ଯଦି ପାଳନ କରିପାରିବ ନାହିଁ, ମନେ ରଖ ଲକ୍ଷ୍ମଣ, ମୋହର ନିଷ୍ପତ୍ତି।
ଭାଇ।
ସତ୍ୟ ସତ୍ୟ ତ୍ରେତାରେ ସତ୍ୟ କରିଅଛି ମୁହିଁ। କାଲି ପ୍ରତି ଜାନକୀକୁ କରିବି ଭର୍ତ୍ସନ। କୁହ ଲକ୍ଷ୍ମଣ, ହଁ, ମୋହର ଆଦେଶ ପାଳନ କରିବ କି ନାହିଁ? ଯଦି ମୋହର ଆଦେଶ ପାଳନ ନ କର, ମୁଁ ନିଜେ ଯାଇ ନିଘୋଟ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସିବି ପ୍ରାଣପ୍ରିୟା ଜାନକୀ ମୋହର। ଠିକ ନିଷ୍ପତ୍ତି, ହଁ, ଠିକ ଶ୍ରୀରାମ ନିଷ୍ପତ୍ତି। କାଲି ଏଇ ପ୍ରତ୍ୟେ ପ୍ରାଣପ୍ରିୟା ଜାନକୀ କରିବି ଭର୍ତ୍ସନ। ହଁ, କରିବି ଭର୍ତ୍ସନ।
ଯେତେ ଛାଇ ତୁମ ପାଖରେ ଅଛି ଭାଇ। ଖରା ପାଖରେ ଯେତେ ଛାଇ ତୁମ ପାଖରେ ଅଛି ଭାଇ, ତୁମ ଆଦେଶ ମାନେ ଶିର ମାତାକୁ ନେଇ ଘୋର। ଆସିଲା ଆସିଲା ଘରେ ଭାସୁଛି ଅଯୋଧ୍ୟା ଦେଶ, ଘରେ ଭାସୁଛି ଅଯୋଧ୍ୟା ଦେଶ, ଘରେ ଭାସୁଛି ଅଯୋଧ୍ୟା ଦେଶ।
ମୋହର ଆଦେଶ ପାଳନ କରିବ କି ନା?
ଭାଇ, ମୁଁ ଆପଣଙ୍କର ଆଦେଶ ପାଳନ କରିବି ଭାଇ। ମୁଁ ଆପଣଙ୍କର ଆଦେଶ ପାଳନ କରିବି।
ୟାକୁ ହିଁ କୁହନ୍ତି ଏକମାତ୍ର ଭାଇ। ତେବେ ଯାଅ ଲକ୍ଷ୍ମଣ, କାଲି ପ୍ରତି ପ୍ରାଣପ୍ରିୟା ଜାନକୀ ଖବର ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ। ଆଉ ଫେରିବା ପଥକୁ ମୁଁ ଏଠି କରିଛି ଅପେକ୍ଷା। ହଁ ଲକ୍ଷ୍ମଣ, ଫେରିବା ପଥକୁ ମୁଁ କରିଛି ଅପେକ୍ଷା। ଯାଅ ଯାଅ ଲକ୍ଷ୍ମଣ, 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 ଲକ୍ଷ୍ମଣ।
ଭାଇ, ଭାଇ, ଭାଇ। ହେ ଭଗବାନ, ମୁଁ ଏବେ କଣ କରିବି? ପ୍ରଭୁଙ୍କର ଏହି ଦାରୁଣ କଷଣ ମୁଁ ସହ୍ୟ କରିପାରିବି ନାହିଁ। ଧିକ୍ ରଘୁନାଥ, ସତ ଧିକ୍, ଧିକ୍ ତୁମର ଏ ରାଜ୍ୟ ଆପଣ।
ବଂଶର ଗୌରବ କାହାଣୀ। ହାଇରେ ବିଧାତା, ଧନ୍ୟରେ ତୋର ଏ ବିଧିର ବିଧାନ, ଧନ୍ୟରେ ତୋର ଏ ବିଧିର ବିଧାନ।
ହୋଇ ସୁଚିମନ୍ତା ଜନକ ଦୁହିତା ଅନ୍ତଃପୁର ମଧ୍ୟେ ଗଲେ। ହୋଇ ସୁଚିମନ୍ତା ଜନକ ଦୁହିତା ଅନ୍ତଃପୁର ମଧ୍ୟେ ଗଲେ। ଶ୍ରୀରାମ ସୁମାରି ସୀତା ସୁକୁମାରୀ, ଶ୍ରୀରାମ ସୁମାରୀ ସତୀ ସୁକୁମାରୀ, ଭକ୍ତି ଭରି ପ୍ରାଣ ମିଳିକି ଦେଖି ଉଦର ଭାର। ରବି ସନ୍ତାନ ଭାବେ ବିଭୋର ଯେ ଦେଖି ଉଦର ଭାର।
କି ସୌମିତ୍ରୀ ହୃଦୟକୁ ଚାପି ଅନ୍ତଃପୁର ମଧ୍ୟେ ଗଲେ। ବାପାରୁ ଝାକଣ୍ଠି ଚାକଣ୍ଠି ଟାଠି, ବାପାରୁ ଝାକଣ୍ଠି ଚାକଣ୍ଠି ଟାଠି, ଜାନନୀ ମୁଖ ଥିଲେ
ଦେଖି ଜାନକୀ ସତୀ ହସି ହସି ବୋଲନ୍ତି ଆସ ସୌମିତ୍ରୀ ଦେଖି ଜାନକୀ ସତୀ। କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମରେ ମୋର ବାସ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କାହିଁ ବିରସ ହେ, କୁହ କୁହ ଲକ୍ଷ୍ମଣ ଭାଇ। ଭାଇ ଦେଲେ କିବା ଅପମାନ ହେ, କୁହ କୁହ ଲକ୍ଷ୍ମଣ।
ବାଞ୍ଛା